ରୁକୁଣା ରଥ ଟଣା ବେଳେ ଅଘଟଣ। ରଥ ଟଣା ବେଳେ ଖସି ପଡ଼ିଲେ ଡାହୁକ ସେବାୟତ। ଗତକାଲିର ରଥ ଦଉଡ଼ି ଛିଡ଼ିବା ପରେ ଆଜିର ଦୁର୍ଘଟଣାକୁ ନେଇ ଭକ୍ତ ଓ ସେବାୟତଙ୍କ ଭିତରେ ଅସନ୍ତୋଷ। ବଲ୍ ଟାମ୍ପରିଂ କରି ଫସିଗଲେ Australia cricketer Steven Smith. Captain ପଦରୁ ହେଲେ ବିଦା। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ କରିଥିଲେ ଟାମ୍ପରିଂ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କଲା ଗୋବର୍ଦ୍ଧନ ପୀଠ। କହିଲା, ନିଆଯାଇ ନାହିଁ ଶଙ୍କରାଚାର୍ଯ୍ୟଙ୍କ ମତାମତ। ସେପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ବିମୁଦ୍ରାକରଣର ନିଷ୍ପତ୍ତି ପାଇଁ ମାତ୍ର 3 ଘଣ୍ଟା ସମୟ ନେଲେ ମୋଦି ସରକାର। ଆରଟିଆଇରେ ମିଳିଲା ତଥ୍ୟ। 5:30ରେ ଆରବିଆଇ ବୈଠକ, 6:30ରେ କ୍ୟାବିନେଟ୍, ରାତି 8ରେ ଘୋଷଣା। ଖୋଲିବ ଉନ୍ମୟ ହତ୍ୟାକାଣ୍ଡର ରହସ୍ୟ। ଭାଇରାଲ ଭିଡିଓ ମାମଲାରେ 3 ଜଣଙ୍କ ବୟାନ ରେକର୍ଡ କଲା କମିଶନରେଟ୍ ପୁଲିସ। ସନ୍ଦେହରେ ଲାପଟପ୍, ଚାର୍ଜର ଓ ପେନ୍ଡ୍ରାଇଭ୍ ଜବତ। ରାମନବମୀ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆରମ୍ଭ ହୋଇଛି ନଗର ପରିକ୍ରମା ଓ ଶୋଭାଯାତ୍ରା। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା କୋହଳ। ଯୋଗ ଶିଖାଇବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଯୋଗାଭ୍ୟାସ ନେଇ 3D animation release. ମନ୍ କି ବାତ୍ରେ କହିଲେ ଯୋଗର ମହତ୍ତ୍ୱ। ଭୁବନେଶ୍ୱର ଝିଅ ଶ୍ରୁତିକ୍ଷା ହେଲେ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2018। 13ଟି ରାଜ୍ୟର ପ୍ରତିଯୋଗୀଙ୍କୁ ପକାଇଲେ ପଛରେ। 20 ବର୍ଷୀୟା ଶ୍ରୁତିକ୍ଷା ଫିଟନେସ୍ ମଡେଲ ଭାବେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।